Hello students, welcome to English class. Today we will learn A Bottle of Dew. Let's start our topic. In our previous class, we shall discuss about how Ramanathan wanting magic potion. Now, today we will discuss about how he got that magic potion. So, one day a famous sage called Mahipati come to their town. Ramanatha became its followers. Ramanatha became his followers and asked him about the potion. ତ ଦିନେ ତାଙ୍କର ଗାଁକୁ ବା ତାଙ୍କ ଟାଉନକୁ ମାହିପତି ବୋଲି ଗୋଟେ ସେଜ୍, ସେଜ୍ ମାନେ ସନ୍ନ୍ୟାସୀ, ସନ୍ନ୍ୟାସୀ ଜଣେ ମାହିପତି ତାଙ୍କ ନାଁ, ସେ ଆସିଲେ। Ramanath became his followers. Followers means ତାର ଅନୁଗାମୀ, ଯିଏକି ତାଙ୍କୁ ତାଙ୍କର ତଥ୍ୟକୁ, ତାଙ୍କର ଉପଦେଶକୁ ଗ୍ରହଣ କରିକିରି ତାଙ୍କର ଫଲୋଅର୍ସ ହେଇଗଲା ବା ଅନୁଗାମୀ ହେଲା। And asked him about the potion. ତ ସିଏ ପଚାରିଲା, ଏମିତି କ'ଣ ଗୋଟେ ଅଛି କି, ଗୋଟେ ମ୍ୟାଜିକ୍ ପୋସନ୍ ଅଛି କି, ଯାଦୁଇ ପାନୀୟ, ଯେଉଁଦ୍ୱାରା କି ଯାହାକୁ ଛିଞ୍ଚି ଦେଲେ ବା ଟୋପା ଟୋପା କରି ତା ଉପରେ ପକାଇଦେଲେ ସେଇଟା ଗୋଲ୍ଡ ହେଇଯିବ, ଯେକୌଣସି ଜିନିଷ। To his surprise, the sage answered, "Yes, in my travel in the Himalayas, I heard how you could make such a potion." ସେ କହିଲା, ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟ ଯେ ସିଏ ଯାହା ଚାହୁଁଥିଲା, ମାନେ ରମାନାଥ ଯାହା ଚାହୁଁଥିଲା, କ'ଣ ଚାହୁଁଥିଲା ଯେ ତାକୁ କିଏ ଗୋଟେ କହୁ ଯେ ମ୍ୟାଜିକ୍ ପୋସନ୍ ମୋତେ ଜଣା। ତ ସେଇ ସେ ଯେଉଁ ସନ୍ନ୍ୟାସୀ ଉତ୍ତର ଦେଲା, ହଁ, ମୋତେ ଜଣା। ମୁଁ ଯେତେବେଳେ ଟ୍ରାଭେଲ୍ ଇନ୍ the Himalayas, ମୁଁ ଯେତେବେଳେ ହିମାଳୟରେ ଥିଲି, ସେତେବେଳେ I heard how you could make such a potion. ତ ତାଙ୍କୁ ମାନେ ସେ ସନ୍ନ୍ୟାସୀକି ତାଙ୍କର ଜଣେ ଗୁରୁ ଶିକ୍ଷା ଦେଇଥିଲେ ଯେ କେମିତି ମ୍ୟାଜିକ୍ ପୋସନ୍ ତିଆରି କରିବ। But it is difficult. କିନ୍ତୁ ଏଇଟା ଟିକେ କଷ୍ଟ। କିଏ କହିଲା? ସେଜ୍ କହିଲା। ସେଜ୍ ମାନେ ସନ୍ନ୍ୟାସୀ, ମାହିପତି ତାଙ୍କ ନାଁ। ସିଏ କହିଲେ, ହଁ, ମୁଁ ହିମାଳୟରେ ଯେତେବେଳେ ରହୁଥିଲି ସେ ସମୟରେ ମ୍ୟାଜିକ୍ ପୋସନ୍ ବିଷୟରେ ମୁଁ ଶୁଣିଛି ଆଉ କେମିତି ମ୍ୟାଜିକ୍ ପୋସନ୍ ତିଆରି କରିବ ମୁଁ ଜାଣିଛି, କିନ୍ତୁ ସେଇଟା ବେଶୀ difficult. "Tell me," requested Ramanath. Ramanath କହିଲା, ହଉ ହଉ, ମୋତେ କୁହ। "You have to plant a banana plant and water it regularly with your hand." କହିଲା, ତମେ ବାନାନା ପ୍ଲାଣ୍ଟକୁ କ'ଣ ମାନେ ତମେ ବାନାନା ପ୍ଲାଣ୍ଟ ଲଗେଇବ ଆଉ ତାକୁ ରେଗୁଲାରଲି ତମ ନିଜ ହାତରେ, ୱିଥ୍ your hand, ନିଜ ହାତରେ ତାର ଦେଖାଶୁଣା କରିବ। In winter, the morning dew is on the leaves. You have to collect the dew and store it in a bottle. ଆଉ ୱିଣ୍ଟରରେ ବା ଶୀତ ଋତୁରେ ସେଇ ବାନାନା ଲିଭ୍ରେ ଯେଉଁ ଡ୍ୟୁ ଗୁଡ଼ିକ, ଯେଉଁ ଶିଶିର ବିନ୍ଦୁ ବା କାକର ବିନ୍ଦୁ ପଡ଼ିବ ୱିଣ୍ଟରରେ, ତାକୁ ତୁମକୁ କଲେକ୍ଟ କରିବାକୁ ପଡ଼ିବ ଆଉ ସବୁ ଟୋପା ଟୋପା ବିନ୍ଦୁକୁ କଲେକ୍ଟ କରିକିରି ତାକୁ ଷ୍ଟୋର୍ କରିକିରି ରଖିବ ଇନ୍ ଏ ବୋଟଲ୍। ହେଲା, ତ ସେ କ'ଣ କହିଲା? କାହିଁକି ସେ ବାନାନା ପ୍ଲାଣ୍ଟ କହିଲା ଆଉ ଅନ୍ୟ ପ୍ଲାଣ୍ଟ କାହିଁକି କହିଲାନି? କାରଣ ବାନାନା ପ୍ଲାଣ୍ଟ ବହୁତ ବଡ଼ ଆଉ ବାନାନା ପ୍ଲାଣ୍ଟରୁ ବହୁତ ପରିମାଣରେ ଡ୍ୟୁ କଲେକ୍ସନ୍ କରିହେବ ବା କାକର ବିନ୍ଦୁକୁ କଲେକ୍ସନ୍ କରିହେବ। ତେଣୁକରି ସେ କହିଲା ଯେ ତମେ ବାନାନା ପ୍ଲାଣ୍ଟ ରଖ ଆଉ ବାନାନା ପ୍ଲାଣ୍ଟକୁ କ'ଣ ରେଗୁଲାରଲି କେୟାର କରିକିରି ତାକୁ ତମେ ୱିଣ୍ଟରରେ ମର୍ଣ୍ଣିଂ ଡ୍ୟୁକୁ କଲେକ୍ସନ୍ କର। ଆଉ କ'ଣ ନା ବାନାନା ପ୍ଲାଣ୍ଟର ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ଆମେ ବିକ୍ରି କରିପାରିବା। ତାଇରୁ ଆମେ କ'ଣ ଯେକୌଣସି ଜିନିଷକୁ ବିକ୍ରି କରିକିରି ଆମେ ପ୍ରଚୁର ପରିମାଣରେ ଅର୍ଥ ପାଇପାରିବା। ତେଣୁକରି ସେ ବାନାନା ପ୍ଲାଣ୍ଟକୁ ରେକମେଣ୍ଡ କଲେ, ଅନ୍ୟ କୌଣସି ପ୍ଲାଣ୍ଟକୁ ନାହିଁ। ଆମେ ଜାଣିଛେ ବାନାନା ପ୍ଲାଣ୍ଟର ଫୁଲ, ଫଳ, ତାର ଯେଉଁ ଡାଳ, ତାକୁ ଆମେ ମଞ୍ଜା ତିଆରି କରୁ, ପତ୍ରକୁ ଆମେ ବିକ୍ରି କରୁ, ତାର ଫଳକୁ ବିକ୍ରି କରୁ, ତାର ଫୁଲକୁ ବିକ୍ରି କରୁ, ସବୁ ଜିନିଷ ତାର ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ଆମେ ବ୍ୟବହାର କରୁ। ତେଣୁକରି ସିଏ କହିଲା, ତମେ ବାନାନା ପ୍ଲାଣ୍ଟକୁ ଲଗାଅ। You have to collect dew and store in a bottle. When you have 5 liters of dew, bring to me. I will chant some magic words which will turn it into the magic potion. ତ ସେ କହିଲା, ତମେ ଶୀତ ଦିନରେ ଡ୍ୟୁକୁ କଲେକ୍ସନ୍ କରିବ, ଯେଉଁଟାକି କେବଳ ନିଜ ହାତରେ, ଅନ୍ୟ କିଏ କରିବନି। ଆଉ ତାପରେ ଯେତେବେଳେ 5 ଲିଟର ହେଇଯିବ, କେତେ litre? 5 litre, 5 litres of dew. ଯେତେବେଳେ 5 ଲିଟର ହେଇଯିବ, bring it to me, ମୋ ପାଖକୁ ଆଣ। I will chant some magic words. Chant ମାନେ ତା ଭିତରେ ମନ୍ତ୍ରେଇବା। ମନ୍ତ୍ର ଦେଖିଥିବ, ଲୋକମାନେ ମନ୍ତ୍ର କରୁଥିବେ, ଫୁସଫୁସ କରିକିରି କିଛି ଗୁଣୁଗୁଣୁ ହେଇକିରି କିଛି କହନ୍ତି, ତାକୁ କହନ୍ତି ଚାଣ୍ଟ। ତ କିଛି ମୁଁ ମନ୍ତ୍ର ଫୁଙ୍କିଦେବି ଆଉ ମନ୍ତ୍ର ଫୁଙ୍କିଦେଲା ପରେ it will turn into a magic potion. ତାପରେ ସେଇଟା ଗୋଟେ ମ୍ୟାଜିକ୍ ପୋସନ୍ ହେଇଯିବ, ଯାଦୁଇ ପାନୀୟ ହେଇଯିବ। ଯେଉଁ ଯାଦୁଇ ପାନୀୟକୁ ତମେ ଟିକେ ଛିଞ୍ଚି ଦେଲେ ସେଇଟା ସଙ୍ଗେ ସଙ୍ଗେ ଗୋଲ୍ଡ ହେଇଯିବ। ତମେ ଯାହା ଉପରେ ଛିଞ୍ଚିବ ସେଇଟା ଗୋଲ୍ଡ ହେଇଯିବ। A drop of the potion will change any object into gold. ତ ତାଇରୁ ଯେକୌଣସି ଟୋପାଏ ଡ୍ରପ୍ଟେ ତା ଉପରେ ଯଦି ଛିଞ୍ଚି ଦେବ, ସେଇଟା ସଙ୍ଗେ ସଙ୍ଗେ ଗୋଟେ ମ୍ୟାଜିକ୍ରେ କ'ଣ ମ୍ୟାଜିକ୍ ପୋସନ୍ଟା ସଙ୍ଗେ ସଙ୍ଗେ ଗୋଲ୍ଡରେ ପରିଣତ ହେଇଯିବ। ତମେ ଯେକୌଣସି ଜିନିଷ ଉପରେ ଛିଞ୍ଚିଲେ ସେଇଟା ଅବଜେକ୍ଟ Into gold, any object into gold. ତ ସଙ୍ଗେ ସଙ୍ଗେ ଟର୍ନ ହେଇଯିବ କ'ଣ? ଗୋଲ୍ଡରେ। ଦେଖ, ଇଏ ହେଉଛି ସେଜ୍ ମାହିପତି ଆଉ ଇଏ ହେଉଛି ରମାନାଥ। Ramanath was worried. But winter is only for few months. It will take me years to collect 5 liters of dew. ତ ରମାନାଥ ପୁରାପୁରି ୱରିଡ୍ ହେଇଗଲା। ୱରିଡ୍ ମାନେ ବ୍ୟସ୍ତ। କାହିଁକି ବ୍ୟସ୍ତ ହେଲା ନା ଆମର ଆମେ ଜାଣିଛେ ପ୍ରତ୍ୟେକ ଋତୁ ଆମର 4 ମାସ ଆସେ। ଆଉ 4 ମାସରୁ ୱିଣ୍ଟର ହେଉଛି ଯେଉଁ 4 ମାସ, ସେଇ 4 ମାସରେ ଅଳ୍ପ ଦିନ ପାଇଁ କାକର ବିନ୍ଦୁ ପଡ଼େ, ମାନେ ବେଶୀ ଶୀତ ହେଲେ କାକର ବିନ୍ଦୁ ପଡ଼େ। ତ ସିଏ ପୁରାପୁରି ବ୍ୟସ୍ତ ହେଇଗଲା। କହିଲା, ଏତେ କମ୍ ମାସର ଭିତରେ ମୁଁ ଏତେ ଗୁଡ଼ିଏ 5 ଲିଟର ଡ୍ୟୁକୁ କେମିତି କଲେକ୍ସନ୍ କରିବି? It will take me years, years ମାନେ ବହୁତ ଦିନ ଲାଗିବ, ବର୍ଷ ବର୍ଷ ମୋତେ ସମୟ ଲାଗିବ, to collect 5 liters of dew. ହେଲା, 5 ଲିଟର ଡ୍ୟୁକୁ କଲେକ୍ସନ୍ କରିବା ପାଇଁ ମୋତେ ବହୁତ ସମୟ ଲାଗିବ। You can plant as many banana plants you may as you want, but remember, you must look after them yourself and collect dew with your own hand. କହିଲା, ହଁ, ତାକୁ ତ ବହୁତ ସମୟ ଲାଗିବ, କଲେକ୍ସନ୍ କରିବା ପାଇଁ ତତେ ବହୁତ ସମୟ ଲାଗିବ, କିନ୍ତୁ ତୁ କ'ଣ କରିବୁ ନା as many banana plants as you want, ତୁ ଯେତେ ଗଛ ଲଗେଇ ପାରିବୁ ତୁ ଲଗା, କିନ୍ତୁ ବଟ୍ ରିମେମ୍ବର, ରିମେମ୍ବର ମାନେ ମନେ ରଖିଥା, you must look after them yourself and collect the dew with your own hand. ଆଉ କଲେକ୍ସନ୍ ଯେଉଁ ଡ୍ୟୁକୁ ତୁ ନିଜେ କଲେକ୍ସନ୍ କରିବୁ, ଅନ୍ୟ କାହା ଦ୍ୱାରା କଲେକ୍ସନ୍ କରିବୁ ନାହିଁ। କାହିଁକି କହିଲା ନା ଯେହେତୁ ସିଏ ଗୋଟେ ଧନୀ ଲୋକ। ଏବେ ତମେ ନିଜେ ଭାବ, ସିଏ କାହିଁକି କହିଲା ଯେ ନିଜେ କଲେକ୍ସନ୍ କରିବ, your self କାହିଁକି କରିବ? କାହିଁକି ନା ଯେହେତୁ ସିଏ ଧନୀ ଲୋକ, ସିଏ ହୁଏତ ଅନ୍ୟମାନଙ୍କ ଦ୍ୱାରା କରେଇଦେବ ଆଉ ନିଜେ କରିବନି। କିନ୍ତୁ ସନ୍ନ୍ୟାସୀ ଚାହୁଁଥିଲା ସେ ନିଜେ ପରିଶ୍ରମ କରୁ। ତେଣୁକରି ସିଏ କହିଲା, ତୁ ନିଜେ ହିଁ କଲେକ୍ସନ୍ କରିବୁ, ଅନ୍ୟ କିଏ କଲେକ୍ସନ୍ କଲେ ସେଇଟା ମ୍ୟାଜିକ୍ ପୋସନ୍ ହେବ ନାହିଁ। ତେଣୁକରି ସିଏ କହିଲା, ତୁ ଯେତେ ପାରିବୁ ସେତେ ବାନାନା ପ୍ଲାଣ୍ଟ ଲଗେଇ ପାରିବୁ, କିନ୍ତୁ ଡ୍ୟୁକୁ ତୁ ନିଜେ ହିଁ କଲେକ୍ସନ୍ କରିବୁ। ହେଲା, ସବୁ ତମର ଡିଫିକଲ୍ଟ ୱାର୍ଡ଼ର ଦେଇଦେଇଛି। ଆକୁ ଆମେ ଦେଖିଦେବା। ଏବେ ଦେଖ, Ramanath went home and talked his wife when he started cleaning his large fields. ତ ସିଏ ଗଲା ତାଙ୍କ ଘରକୁ ଆଉ ତା ସ୍ତ୍ରୀକି ସବୁ କଥା କହିଲା। ତାପରେ ସେ ତାଙ୍କର ଯେଉଁ ଲାର୍ଜ ଫିଲ୍ଡ ଥିଲା, ଲାର୍ଜ ମାନେ ବହୁତ ବଡ଼ ଏରିଆ ଥିଲା ତାଙ୍କର ଜମି, ସେ ଜମିକି, which had been lying empty all these years. ତ ବହୁତ ଦିନ ହେଲା ସେଇଟା ପୁରା ଏମ୍ଟି ହେଇକି ପଡ଼ିଥିଲା, ଖାଲି ହେଇକି ପଡ଼ିଥିଲା, ଅନାବନା ଘାସ, ଜମି ପଡ଼ିଆ ପଡ଼ିଥିଲା। ତାକୁ ସିଏ ସଫା କଲା। ଆଉ there he planted rows and rows of banana plants. Rows and rows ମାନେ ଧାଡ଼ି ଧାଡ଼ି, ରୋସ୍ ମାନେ ଧାଡ଼ି, ଧାଡ଼ି ଧାଡ଼ି କରିକିରି ସେ ବାନାନା ପ୍ଲାଣ୍ଟ ଲଗେଇଲା। He tended them carefully. Tended, tended means ଯତ୍ନ ନେବା। ଏଠି ଦେଖ, ଟେଣ୍ଡେଡ୍ ମିନ୍ସ ଯତ୍ନ ନେବା। ତାପରେ ସେ ନିଜେ ସେ ଜାଗାର ସବୁ ଯତ୍ନ ନେଲା। During the winter months he collected dew with care. His wife helped him too. ତାପରେ ୱିଣ୍ଟର ମାସ ଆସିଲୁକୁରୁ ସେ କେବଳ ତାର ଡ୍ୟୁ କଲେକ୍ସନ୍ କଲା, କିନ୍ତୁ ତାର ୱାଇଫ୍ ଯିଏ ଥିଲା ସିଏ କ'ଣ କଲା? ତାଙ୍କୁ ମଧ୍ୟ ସିଏ ହେଲ୍ପ କଲା ଆଉ ଦୁଇ ଜଣ ଯାକ ମିଶିକିରି ତାଙ୍କର ଯେଉଁ ଫିଲ୍ଡର ଯତ୍ନ ନେଲେ। During the winter months, he collected the dew with great care. His wife helped him too. Madhumati gathered the banana crop, took it into the market and got a good price for it. ଆଉ ମଧୁମତି କ'ଣ କରୁଥିଲା ନା ଯେତିକି ଯାକ ବାନାନା କ୍ରପ୍, କ୍ରପ୍ ମାନେ ଫସଲ ଆଦାୟ ହେବା, ତ ଯାହା ଯେ ଫସଲ ଆଦାୟ ହେଉଥିଲା, ଯେଉଁ ବାନାନା ଫଳୁଥିଲା, ସେ ବାନାନାକୁ ନେଇକରି ସେ ମାର୍କେଟରେ ବିକୁଥିଲା and got a good price for it. ତାପରେ ସେ ତା ବଦଳରେ ସେ ବହୁତ ଗୁଡ଼ିଏ ଟଙ୍କା ଉପାର୍ଜନ କଲା। Over the years, Ramanath planted more and more plants and they had a huge banana plantation. ତାଙ୍କର ବହୁତ ଗୁଡ଼ିଏ ବାନାନା ପ୍ଲାଣ୍ଟେସନ୍ ବା ବହୁତ ଗୁଡ଼ିଏ ଚାରା ଗଛ ଲଗେଇଲେ ଆଉ ବହୁତ ଗୁଡ଼ିଏ କଦଳୀ ଗଛ ହେଇଗଲା। କିନ୍ତୁ କେବଳ ରମାନାଥ କ'ଣ କରୁଥିଲା? ଗଛ ଲଗାଉଥିଲା ଆଉ ଡ୍ୟୁ କଲେକ୍ସନ୍ କରୁଥିଲା। କିନ୍ତୁ ମଧୁମତି ସିଏ କ'ଣ କରୁଥିଲା ନା ବାନାନାକୁ କଲେକ୍ସନ୍ କରୁଥିଲା। ଯେଉଁ କ୍ରପ୍ ବାନାନା ହେଉଥିଲା, ଫଳୁଥିଲା ବାନାନା, ସେ ବାନାନାକୁ କଲେକ୍ସନ୍ କରୁଥିଲା, ତାକୁ ନେଇକିରି ମାର୍କେଟରେ ବିକୁଥିଲା ଆଉ ବହୁତ ଗୁଡ଼ିଏ ଟଙ୍କା ସିଏ କଲେକ୍ସନ୍ କରୁଥିଲା। At the end of 6 year, he finally had his 5 years of dew. ତ କେତେ ବର୍ଷ ଲାଗିଲା ତାକୁ? 6 ଇୟର୍, 6 ବର୍ଷ ଲାଗିଲା। At the end of 6 years, 6 ବର୍ଷର ଶେଷରେ, he finally had his 5 liters of dew. ସିଏ ତାର ଯେଉଁ ତାକୁ ଯେଉଁ ମହିପତି କହିଥିଲା ଯେ 5 ଲିଟର ଡ୍ୟୁ କଲେକ୍ସନ୍ କରିବ, ସିଏ ଆଟ୍ ଲାଷ୍ଟ 6 ବର୍ଷର ଶେଷରେ 5 ଲିଟର ଡ୍ୟୁ କଲେକ୍ସନ୍ କରିଦେଲା। ଦେଖ, ଏଠି କେମିତି ମଧୁମତି ସବୁ ବାନାନାକୁ କଲେକ୍ସନ୍ କରିକିରି ବିକୁଛି। Carefully he took the bottle to the sage. The sage smiled and muttered something over the water. ତ 5 ଲିଟର କଲେକ୍ସନ୍ କଲା ପରେ କେୟାରଫୁଲି, ବହୁତ ଯତ୍ନର ସହିତ ସେ କ'ଣ କଲା? ସେ ବଟଲଟା ସେଜ୍ ପାଖକୁ ନେଲା। ସେ ବଟଲଟା କାହା ପାଖକୁ ନେଲା? ସେଜ୍ ପାଖକୁ ନେଲା। The sage smiled and muttered something over the water. ସେ ସେଜ୍ ହସିଲା, ଟିକେ ସ୍ମାଇଲ୍ କଲା ଆଉ muttered something over the water. କିଛି ଗୋଟେ ଗୁଣୁଗୁଣୁ ହେଇକିରି ସେ ୱାଟରକୁ କ'ଣ ଗୋଟେ ବଟଲଟାକୁ ଧରିକିରି ଗୁଣୁଗୁଣୁ ହେଇକିରି କ'ଣ କିଛି କହିଲା। Then he returned the bottle and said, "Try it out." ତାପରେ ସେ ରିଟର୍ନ କରିଦେଲା କାହାକୁ? ରମାନାଥକୁ ସେଇଟା ଦେଇଦେଲା ଆଉ କହିଲା and said, "Try it out." ତୁ ଟ୍ରାଏ କରେ, ଏଇଟା ହେଉଛି ମ୍ୟାଜିକ୍ ପୋସନ୍। ତୁ ଏବେ ଆକୁ ଟ୍ରାଏ କରେ, ଆକୁ ଯାହା ଉପରେ ଛିଞ୍ଚି ଦେବୁ ସିଏ ପୁରା ସୁନା ହେଇଯିବ। Ramanath sprinkled a few drops on the copper vessel and waited for it turn into gold. ତାପରେ ସିଏ ପାଖରେ ଥିବା ଗୋଟେ ପାତ୍ର, କି ପାତ୍ର? କପର ଭେସଲ ମାନେ ତମ୍ବାର ଗୋଟେ ପାତ୍ର ଥିଲା। ସେ ପାତ୍ର ଉପରେ ସ୍ପ୍ରିଙ୍କଲ୍ଡ, ସ୍ପ୍ରିଙ୍କଲ୍ଡ ମାନେ ଛିଞ୍ଚିଲା। ତ କିଛି ଗୋଟେ କିଛି ପାଣି ତାହିଁରୁ ନେଇକିରି ଗୋଟେ ତମ୍ବା ପାତ୍ର ଉପରେ ଛିଞ୍ଚିଲା and waited it to turn into gold. ତାପରେ ଟିକେ ୱେଟ୍ କଲା ଯେ ସେଇ ଯେଉଁ ତମ୍ବା ପାତ୍ରଟା ଗୋଲ୍ଡରେ ପରିଣତ ହେବ। To his surprise, nothing happened. କିନ୍ତୁ ଆଶ୍ଚର୍ଯ୍ୟର କଥା, କିଛି ହେଲେ ହେଲାନି। ଆର ଅର୍ଥ ସେଇ ଯେଉଁ ତମ୍ବା ପାତ୍ରଟା ଗୋଲ୍ଡ ହେଇଯିବା କଥା, କିନ୍ତୁ କିଛି ହେଲେ, ସରପ୍ରାଇଜ୍, ନଥିଙ୍ଗ ହ୍ୟାପେଣ୍ଡ, କିଛି ହେଲେ ହେଲାନି, କିଛି ହେଲେ ସୁନାରେ ପରିଣତ ହେଲା ନାହିଁ। "This is cheating," he told the sage. "I have wasted 6 precious years of my life." କହିଲା, ଏଇଟା ପୁରାପୁରି ଚିଟିଂ, ମୋତେ ତମେ ଛଳନା କଲ, ମୋତେ ତମେ ଧୋକା ଦେଲ। He told to the sage, "I have wasted," wasted ମାନେ ମୁଁ ମୋର 6 ବର୍ଷ, ସିକ୍ସ ପ୍ରିସିୟସ୍ ଇୟର୍, ପ୍ରିସିୟସ୍ ମାନେ ମୂଲ୍ୟବାନ, ମୋର ମୂଲ୍ୟବାନ 6 ବର୍ଷ ୱେଷ୍ଟ କରିଦେଲି, ନଷ୍ଟ କରିଦେଲି, ମୋ ଜୀବନର 6 ବର୍ଷକୁ ନଷ୍ଟ କରିଦେଲି ଆଉ ତମେ ମୋତେ କ'ଣ ଧୋକା ଦେଲ, ତମେ ମୋତେ ଚିଟ୍ କଲ। But sage Mahipati only smiled and called Madhumati to come forward. ଆଉ ମାହିପତି କ'ଣ ହେଲା? ସ୍ମାଇଲ୍ କଲା ଆଉ ମଧୁମତିକି ଡାକିଲା ଯେ ଆଗକୁ ଆସେ। She came with a big box. When she opened it, they saw shining stacks of gold coins. ତାପରେ ମଧୁମତି ଆସିଲା। ମଧୁମତି ଆସିଲା ଗୋଟେ ବଡ଼ ବକ୍ସଟେ ଧରିକିରି। When she opened it, ଯେତେବେଳେ ସେ ବକ୍ସଟାକୁ ଓପେନ୍ କରିଦେଲା, saw shining stacks of gold coin. ଆଉ ସେ ବକ୍ସଟାରେ ଗୋଲ୍ଡ କଏନ୍ ପୁରା ଭର୍ତ୍ତି ହେଇକିରି ଥିଲା। ଦେଖ, ଏଠି ଯେମିତି ଏଇଠି ଦେଖ କେମିତି ଗୋଲ୍ଡ କଏନ୍ ପୁରା ଭର୍ତ୍ତି ହେଇକିରି ଅଛି। ତ ଯେତେବେଳେ ମଧୁମତି ବକ୍ସଟାକୁ ଓପେନ୍ କରିଦେଲା, ଏମିତି ଗୋଲ୍ଡ କଏନ୍ ପୁରା ଭର୍ତ୍ତି ହେଇକିରି ଥିଲା। Saw shining stacks of gold coins. Now the sage turned to the very surprised Ramanatha and said there was no magic potion that can turn things into gold. ଏବେ ସେଜ୍ କହିଲା, turned to the very surprised Ramanath and said, ତାପରେ ରମାନାଥକୁ ଅନେଇଲା ଆଉ ରମାନାଥକୁ କହିଲା ଯେ ଏମିତି କୌଣସି ଜିନିଷ ନଥାଏ ଯେଉଁଟାକି ଯେକୌଣସି ଜିନିଷକୁ ବା ଏମିତି କୌଣସି ଯାଦୁଇ ଜିନିଷ, ଯାଦୁଇ ପଦାର୍ଥ ନଥାଏ ଯେଉଁଟାକି ଟର୍ନ ଥିଙ୍ଗସ୍ ଇଣ୍ଟୁ ଗୋଲ୍ଡ, ଯେଉଁଟାକି ଯେକୌଣସି ଜିନିଷକୁ ଗୋଲ୍ଡରେ ପରିଣତ କରିଦେବ। You worked hard on your land and created this plantation. ତୁ ତୋର ଜମିରେ ବହୁତ ପରିଶ୍ରମ କଲୁ ଆଉ ପରିଶ୍ରମ କରିକିରି ପ୍ଲାଣ୍ଟେସନ୍ କଲୁ, ନିଜର ଜମିରେ ତୁ ଜିନିଷ କ'ଣ ଗଛ ଲଗେଇଲୁ। While you looked after the tree, your wife sold the fruits into the market. ତୁ ଯେତେବେଳେ ଗଛ ଲଗେଇଲୁ ଆଉ ଗଛର ଦେଖାଶୁଣା କଲୁ, ସେତେବେଳେ ତୋ ସ୍ତ୍ରୀ ସେ ଯେଉଁ କ୍ରପ୍କୁ, ଯେଉଁ କଦଳୀକୁ ବିକିକିରି ସିଏ କ'ଣ କଲା? ବହୁତ ଗୁଡ଼ିଏ ଧନ ଉପାର୍ଜନ କଲା। That's how you got this money. ଆଉ ଯାହାଦ୍ୱାରା କି ତୁ ଆଜି ଏତେ ଗୁଡ଼ିଏ ଧନ ବା ସୁନା ପାଇପାରିଛୁ। That's how you got this money. It was your hard work that created this wealth. ମାହିପତି କହିଲା, ଏଇଟା ହେଉଛି ତୁ କଷ୍ଟ ଅର୍ଜିତ ସମ୍ପତ୍ତି ବା ଏ ଯେଉଁ ଧନ ତୁ ଆଜି ଯେଉଁ ଏତେ ଗୁଡ଼ିଏ ସୁନାର ଟଙ୍କା ସବୁ ପାଇଛୁ, ଏଇଟା ହେଉଛି ତୋର କଷ୍ଟ ଅର୍ଜିତ ଧନ। ତୁ ଏଇଟା କେମିତି କ୍ରିଏଟ୍ କଲୁ? It was your hard work that created this wealth. ତୁ ହାର୍ଡ ୱାର୍କ କରିବାରୁ ଏଇଟା କ୍ରିଏଟ୍ ହେଲା, not magic. କୌଣସି ମ୍ୟାଜିକ୍ ଦ୍ୱାରା ଏଇଟା ହେଇନି। If I had told you about this earlier, you would have not listened to me. ଯଦି ମୁଁ ତତେ earlier, earlier ମାନେ ପୂର୍ବରୁ, ଯଦି ମୁଁ ତତେ ପୂର୍ବରୁ କହିଥାନ୍ତି ଯେ ତୁ କଠିନ ପରିଶ୍ରମ କରେ, ଫଳ ପାଇବୁ, ତାହେଲେ ତୁ ମୋର କଥା ମାନିନଥାନ୍ତୁ, ଶୁଣିନଥାନ୍ତୁ। You would have not listened to me. ତୁ ମୋ କଥାକୁ ଶୁଣିନଥାନ୍ତୁ। So I have played a trick on you. ତେଣୁକରି ମୁଁ ଏମିତି ଗୋଟେ କହିକିରି ତୋ ଉପରେ ଗୋଟେ ଟ୍ରିକ୍ଟେ ଆପ୍ଲାଏ କରେ। ଟ୍ରିକ୍ ମାନେ କ'ଣ? ଗୋଟେ ଉପାୟ ବା ଗୋଟେ ପ୍ରକାରର କୌଶଳ।
Ramanath understood the wisdom behind this word. Ramanath ବୁଝିଲା ଯେ ଆ ଭିତରେ କ'ଣ ୱିଜଡମ୍ ଅଛି, କ'ଣ ଶିକ୍ଷା ଅଛି। Ramanath understood the wisdom. ସିଏ ବୁଝିଗଲା ଯେ ଆ ଭିତରେ କ'ଣ ସବୁ ରହସ୍ୟ ଅଛି, କ'ଣ ସବୁ ଶିକ୍ଷା ଅଛି। These words and worked even harder on his plantation from that day. ଆଉ ସେଇ ଦିନଠାରୁ ଆହୁରି ସିଏ ଯେଉଁ ଯେତିକି ସିଏ ଆଗରୁ ପରିଶ୍ରମ କରୁଥିଲା ବା ମ୍ୟାଜିକ୍ ପୋସନ୍ ପାଇଁ ସିଏ ଯେତିକି ପରିଶ୍ରମ କରୁଥିଲା, ତାଠୁ ଆହୁରି ହାର୍ଡ଼ର, ତାଠୁ ଅଧିକ ପରିଶ୍ରମ କଲା। ଆଉ ପ୍ଲାଣ୍ଟେସନ୍ ଆଉ କ'ଣ ଧନ ଉପାର୍ଜନ କରିବା ପାଇଁ ଆହୁରି ଅଧିକ ପରିଶ୍ରମ କଲା। ଫ୍ରମ୍ that day, ସେଇ ଦିନଠାରୁ ସିଏ ଆହୁରି ଅଧିକ ପରିଶ୍ରମ କରିବା ପାଇଁ ଚେଷ୍ଟା କଲା ଆଉ ଅଧିକ ପରିଶ୍ରମ କରିକିରି ଅଧିକ ଧନ ଉପାର୍ଜନ କଲା। ତ ଆମେ ଏଥିରୁ କ'ଣ ଶିଖିଲେ ଯେ କୌଣସି ପ୍ରକାର ମ୍ୟାଜିକ୍ ନୁହଁ, କୌଣସି ପ୍ରକାର ମ୍ୟାଜିକ୍ ଦ୍ୱାରା ଆମେ କୌଣସି ଜିନିଷକୁ ସୁନା କରିପାରିବା ନାହିଁ, ବରଂ ପରିଶ୍ରମ ଦ୍ୱାରା ଉପାର୍ଜନ ଧନ ଯେଉଁଟାକି ଆମକୁ ସୁନାଠାରୁ ମଧ୍ୟ ଅଧିକ ମୂଲ୍ୟବାନ ମିଳିବ। ତ ଆମେ ମଧ୍ୟ ପରୀକ୍ଷାରେ ଅଧିକ ପରିଶ୍ରମ କଲେ ଅଧିକ ଫଳ ମିଳିବ, କୌଣସି ଚିଟିଂ ଦ୍ୱାରା ମିଳିବନି। ତେଣୁକରି ତୁମେମାନେ ମଧ୍ୟ ଅଧିକ ପରିଶ୍ରମ କର ଆଉ ଅଧିକ ଫଳ ବା ଅଧିକ ମାର୍କ ପାଇବ ଆଉ ଅଧିକ ତୁମର ପରସେଣ୍ଟେଜ୍ ବଢ଼ିବ। ତ ଆଜି ପାଇଁ ଏତିକି। ପୁଣି ଆଉଥରେ ଆମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। Till then, have a good day. Bye bye.